କୋବି ନବ କୋବି? ଦେଖନ୍ତୁ, ଆମର ଘର କାମ ପୁରା ପାହାଚ କାମ ଜୋରସୋରରେ ପୁରା ଚାଲିଛି।
ଦେଖ, 3 ଫୁଟ 3 ଇଞ୍ଚ, ଦେଖ। ରେଲିଂ ପଇଲା 3 ଇଞ୍ଚ ଏତିକି, ଏଇଠି ସରିଗଲା। ରେଲିଂ 3 ଦେଉନି। ଦେଖ, ଏବେ ମୁଁ 3 ଫୁଟ 3 ଇଞ୍ଚ ଧରୁଛି। ଦେଖ, ଏଇ କୋଉଠି ହଉଛି କହ?
ହଁ, ଏଇଟା ହଉଛି। ଏଇଟା କ'ଣ? ଏଇଟା ଯୋଉ କାନ୍ଥ?
ରେଲିଂ, ରେଲିଂଟା ସେ ଷ୍ଟିଲ୍ ରେଲିଂ ଦିଆହବ, ସେ ଯୋଉ
ହଁ, ତାକୁ ଶୁଣ, ଷ୍ଟିଲ୍ ରେଲିଂ ଦବ ଯେ ଏଠି ଖୋପ କରିଦେଇଥିବୁ।
ସିଏ ଖୋପ, ସିଏ ତାର ଯିଏ
ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମର ଘର କାମ ପୁରା ଜୋରସୋରରେ ଚାଲିଛି। ଠିକ୍ ଅଛି, ଚାଲନ୍ତୁ ଦେଖାଉଛି। ପଟା ଫଟା ବାଡ଼ା ବାଡ଼ି ହେଇକି ପୁରା ପାହାଚ ଆମର ତିଆରି ଚାଲିଛି ବର୍ତ୍ତମାନ। ଦେଖନ୍ତୁ। ଛୋଟିଆଟା ଏଇଟା।
ତାଠୁ ସବୁ ଛୋଟ, ତାଠୁ ଛୋଟ ବାଡ଼ି।
ହଁ, ସେଇଟା ବଡ଼ଟା।
ମନା କରୁଛି।
ଦେଖିଲୁ, ପୁରା ଫ୍ରେଶ୍ ଦେଶୀ କୋବି ନାଇଁ?
ସେଇଟା ଦେବି ଆଜ୍ଞା କହିଲା।
କେତେ ଲେଖା ହେଇଛି?
କଖାରୁ ଆଣିଛ?
ନାଇଁ, ଆପଣଙ୍କୁ 45।
45।
କାଟି ତମେ ସବୁ ତମ
ଆଉ ମୁଁ ଭାବୁଥିଲି 30 ଟଙ୍କା ନା ଚାରିଟା ରଖିଦେବି।
ତାହେଲେ ମୁଁ ପଇସା ଦେଇଦେବ ପାଟିକି, ମୋର ନେବା ଦରକାର ନାହିଁ। ତମେ ମୋ ତାଙ୍କରି ଘର ପାଖରେ ମାଲ ନେଇକି ଆଇଛି, ତା ବିଲକୁ ନାଗିଛି।
ପାଟି,
ହଁ, ଦଉଛି ଦଉଛି। ଦେଖିବ, ଦେଖୁନ, ପାଇବନି ଗୋଟେ ନରମ ଗରମ ପାଇବନି, ଜିନିଷ ଫ୍ରେଶ୍ ପାଇବ।
ଯେ ହେଲା ତ ଚାରିଟା କେତେ?
ହଁ, ଚାରିଟା ନେବ।
ହଁ।
ହଁ, ମୁଁ ଜାଣିଲି ଯେ ଯେତିକି ନେବ।
ମୁଁ ଆପଣଙ୍କୁ ଅଧିକା କହିଦେବି।
ମୂଳା, ମୂଳା, ମୂଳା।
କଣ ଏମିତି ମୂଳା ଗୁଡ଼ା, ପତ୍ର ଗୁଡ଼ା ଶୁଖିଲା, ସେ ପରଦିନକୁ ମୁଁ ରହିଲା ଆସିକି।
କଣ?
ନାଇଁ ବେ, ମୂଳା ଉପଡ଼ା ହେଇକି ଆଇଛି। ତୁ ତ କ'ଣ ଖାଲି ପାଣି ଛିଞ୍ଚି ଦେଲେ।
ମୋ କୋବି ମଲାଣି ଆଜି 8 ଦିନ।
ପାଣି ଛିଞ୍ଚି ଦେଲେ ବା ହେଇଯିବ।
ବୋରିଂ ଖରାପ ହେଇଯିବା।
ହକ୍।
ମୁଁ ମସଲା ଦେଇକି ଛାଡ଼ିଦେଲି 8 ଦିନ।
କୋବି ନବ କୋବି ନାଇଁ କି?
ହଁ, ଦଉଛି ଆଜ୍ଞା, ସାଙ୍ଗେ ଦଉଛି, ଗଳି ପଡ଼ିବ।
କଖାରୁ ଆଣିନୁ? ମୋର ଦରକାର କାଲିକି।
ଯାଇଥିଲେ ହାଟକୁ ଯାଇଥିଲା, ମୁଁ ହାଟକୁ।
ଓଇନା ମୁଁ ନେଇ ଆସିବି।
ଟଙ୍କା ଗୋଟିକିଆ ଆଣିଲେ 25 ଟଙ୍କା ଭଳିଆ ନେବ।
କୋଉଟା?
କିଲୋ।
କଖାରୁ?
ଅର୍ଜୁନ ଚାଲାଣଟା ଆଣିବ, ଏଇଟା ହେଇଯିବ 20 ଟଙ୍କାରେ।
ଚାଲାଣ।
କଷିଟା।
କଷିଟା ଦେଖିକି ଆଣିବ, ତରକାରୀଟା ଭଲ।
ଆଉ କଷିଟା ଆଣିଲେ।
ହଁ, ମସ୍ତ ଜିନିଷ ଆଜି ଆଣିଛନ୍ତି।
ଆଜି ତାଠୁ ମସ୍ତ।
ଏଗୁଡ଼ା କ'ଣ?
ସେଗୁଡ଼ା ଭେରାଇଟି ସେ ପୁରେଇଛି, ତାର ନବ।
ହଁ।
ଧର।
ହଁ, ଏଇଟା ଭଲ ନାହିଁ।
ଦାଗ ଦାଗ ହବ ସବୁଥିରେ, କିଛି ଅସୁବିଧା ନାହିଁ, ଦେଖ।
ଏଇଟା ଦିଅନି, ଏଇଟା ଟିକେ।
ହଁ, ହଉ, ତମେ ନିଅ, ମୁଁ ଦେଇଦେବି।
ଟିକେ ସଳଖିଆ ସଳଖିଆ ଗୋଟେ ଦିଅ।
ଆପଣ ଦେଖୁନାହାନ୍ତି ଏଇଠି।
ବସିବା ପାଇଁ।
ହଁ, ନିଅନ୍ତୁ। ଏ ଗୋଟେ ଦେଇଛି ମୂଳା, ଠକି ଦେଇଛି, ପଚା ମୂଳା ଦେଇଛି।
ଏଇଟା ବି ଦେଖୁନୁ।
ସବୁଥିରେ ଏମିତି ହେଇଛି।
ଏଇଟା କିଛି ଅସୁବିଧା ନାହିଁ, ଭଲ ମୂଳା।
ତମେ ଜାଣିନି ତ, ସବୁଥିରେ ଗୋଟେ ଗୋଟେ ରଖିଛ ସେମିତି।
ଦେଖ, ମୁଁ ବୁଣିଛି, ବାନ୍ଧିବି ବିଡ଼ା।
ଏଇଟା ଭଲ ଅଛି।
ସିଏ ବି ସେଇଥିରେ ସବୁଥିରେ ଜାଣି।
ରହୁନାହାନ୍ତି କାହିଁକି? ଅସୁବିଧା କିଛି ନାହିଁ, କିଛି ଅସୁବିଧା ନାହିଁ, କାହିଁକି ବ୍ୟସ୍ତ ହେଉଛନ୍ତି?
ଏଇଟା ଛୋଟ ସାଇଜ ଅଛି।
ହଁ, ଏଇଟା।
ଏଇଟା ବି ଅଛି, ଏଇ ଦେଖ।
ହଁ, ସେ ସବୁଥିରେ ଜାଣିକି।
ଏଇଟା ନେବୁ।
ଆଉ ଏଇଟା ବା ସାଇଜିଆ ଅଛି।
ଆଉ ତାହେଲେ ସେଇଠି ସେ ଫାଷ୍ଟ ବିଡ଼ାଟା କାଢ଼ିଦେ। ଏଇଟା ନେ, ଫାଷ୍ଟ ବିଡ଼ାଟା କାଢ଼ିଦେ।
କରିବ ତମେ ଆଉ।
ଏଇଟା ନେ।
ଏଇଟା ବା ନେଇଦେଲେ ଆପଣ।
ନା, ଏଇଟା ଥୋଇଦିଅ। ଏଇଟା ନେ।
ଆଉ କ'ଣ ହେଇଗଲା ତ? ହଁ, ଠିକ୍ ଅଛି।
ଶାଗ ନେବ କି?
ନାଇଁ, ଶାଗ ମୁଁ ଏଇନା ବେପାର କରିପାରିବିନି।
ହଉ, ଦେଇଦିଅ ଏତିକି। ମାନେ କାମ ଦାମ ସାରିକି ଆସିଲି। ଆଜି ଯେହେତୁ ଅଛି ରବିବାର, ରବିବାର ସକାଳୁ ପଳେଇଥିଲି ତ କାମରେ। ଆସିଲି ତ ଆପଣମାନେ ଦେଖିଲେ କେତେ ବଢ଼ିଆ ସେ ଆମର ପାହାଚ କାମ ଷ୍ଟାଇଲରେ ତିଆରି ହେଉଛି ପୁରା ପାହାଚ। ଠିକ୍ ଅଛି, ବାହାର ପଟେ ପାହାଚ ତିଆରି ହେଉଛି। ତ ଚାଲନ୍ତୁ, ଏବେ ଭୋକ ବହୁତ ଜୋର ଲାଗିଲାଣି, ଚାଲନ୍ତୁ ଏବେ ଖାଇବା। ଆଜି ଖାଇବାର ଅଛି ପଖାଳ। ଠିକ୍ ଅଛି, ପଖାଳ ସହିତ ଯାହା ଯାହା ହେଇଛି ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଇଏ ହେଲା ଆମର ପଖାଳ, ଇଏ ହେଲା ବଡ଼ି ଚକଟା, ଇଏ ହେଲା ଡାଲମା, ଇଏ ହେଲା ପଖାଳ, ଇଏ ହେଲା ଭଜା, ଇଏ ହେଲା ପାମ୍ପଡ଼। ଚାଲନ୍ତୁ, ମୁଁ ଲୁଣ ପକେଇଛୁ। ଘରର ଆଜ୍ଞା କାମ କେତେ, ଠିକ୍ ଅଛି। ଖାଇ ପିଇ ସାରିଲା ପରେ ପଳେଇ ଆସିଛି ଟିକେ ରଡ଼୍ ନେବା ପାଇଁ, କାହିଁକିନା ଆପଣ ଦେଖୁଛନ୍ତି ଆମର ଛାତ, ସିଡ଼ିର ଛାତ ପଡ଼ିବ, ସିଡ଼ି ହେବ, ତିଆରି ହେବ। ତ ତା ପାଇଁ ପଳେଇ ଆସିଛି ରଡ଼୍ ନେବା ପାଇଁକା। ବର୍ତ୍ତମାନ ରଡ଼୍ ଦୋକାନରେ ପହଞ୍ଚି ଯାଇଛି। ଏଇଠୁ ବର୍ତ୍ତମାନ ରଡ଼୍ ଆମର ଯିବ। ରଡ଼୍ ଲୋଡ଼୍ କରିକି ଗାଡ଼ି ସାମ୍ନାରେ ଥୁଆ ହେଇଛି।
ମିସ୍ତ୍ରୀମାନେ ଖାଉଛନ୍ତି, ଖାଇସାରିଲା ପରେ ରଡ଼ ଲୋଡ଼ ହେବ। ରଡ଼ ଲୋଡ଼ ହେଲା ପରେ ଯିବା। ତ ଫାଇନାଲ୍ ହେଇଛି ଆମର ଏଇ ରଡ଼, ଏଇ ରଡ଼ ଯିବ ବର୍ତ୍ତମାନ।
ଓକେ, ଗାଡ଼ି ଯାଉ ଯାଉ ଅଟକି ଗଲା ଭଗତପୁର ପାଖରେ। ଟିକେ ଯିବା।
ହେଲା, ଆମ ମୁଣ୍ଡରେ ଯେତିକି ଉଙ୍କୁଣି ସବୁ ବାଛି ପକା। ଦେଖ ଉଙ୍କୁଣି, ଦେଖ ଉଙ୍କୁଣି ଦେଖ।
ଭଗବାନ!
ତା ମୁହଁ ଦେଖୁଛି।
ଗାଡ଼ି ଆଇନାରେ କଣ, ଆଇନାରେ କଣ ଯୋଉଥିରେ ମାରୁଛି ସେଥିରେ ମୁହଁକୁ ମାଟି ଦଉଛି। ରାମ୍ପିବନି?
କାହିଁ ରାମ୍ପିବ?
ଆଉ ଜାବଡା ଯୋଉ ମାରେ।
ଜାବଡ଼ା କାହିଁ ମାରିବ? ଇଏ କିଛି ମାରିବନି।
କିନ୍ତୁ ପ୍ୟାରା ହେଇଛି।
ହଉ ଯା, ଓଲା ଯା, ଓଲା ଯା, ଓଲା ଯା, ଓହ୍ଲେଇ ପଡ଼, ସେତିକିରେ ଓଲା। ରଡ଼୍ ଯାଇକି ନେଇକି ଆସିଗଲି। ବର୍ତ୍ତମାନ ଟାଇମ୍ ହେଲାଣି 4:30। ପିଆ ହେଉଛି ଟିକେ ଚାଏ, ବଢ଼ିଆ ସେ ଚାଏ ବନା ହେଇଛି। ଠିକ୍ ଅଛି, ସନ୍ଧ୍ୟାବେଳେ ଘଣ୍ଟିଏ ତ ଜଳଖିଆ ନିହାତି ଖାଇବା କଥା। ତ ବର୍ତ୍ତମାନ ଆମର ତିଆରି ହେଉଛି କ'ଣ? ତିଆରି ହେଉଛି ବର୍ତ୍ତମାନ ଇପି। ଟାଣା, କୁଆଡ଼େ ଗଲୁ? ନେ। ଆଉ କ'ଣ କରିବି, ସେ ଆସିଗଲା ଆଉ ଖାଇଦେବା। ତ ଦେଖନ୍ତୁ ଆମର କେତେ ସୁନ୍ଦରିଆ ମ୍ୟାଗି ତିଆରି ହେଇଛି। ସେ ଯେଉଁ ମ୍ୟାଗି ମସଲାରେ ବ୍ରେଡ଼୍ ଗୋଟେ ପୁରା ଘଷିଦେଲି ତାକୁ। ଆମ ଗାଁରେ ଆଜି ଆକ୍ଚୁଆଲି ଗୋଟେ ଭୋଜି ଅଛି, ଠିକ୍ ଅଛି। ତ ସେ ଭୋଜିକି ପଳେଇ ଆସିଛି। ତ ଭୋଜିକି ଆସିଛି ଯେହେତୁ, ମାନେ ସେ ଗୋଟେ ଅଛି ମୂର୍ତ୍ତିକିଆ ଭୋଜିଟେ ଅଛି। କ'ଣ କ'ଣ ତୋର ଭୋଜିରେ ଅଛି କହିଲୁ?
ଭାତ, ଡାଲି, ଚଣା, ପନିର।
ହଁ। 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 ଆଉ ପାମ୍ପଡ଼। ସେଇଟା ପନିର ନା ବେସନ ବେ?
ବେସନ, ବେସନ।
ବେସନଟା। ହଉ ହଉ ହଉ, ଖାଇଦେ। ଖାଇବା ଆସିଯାଇଛି। ସାଇ ଯେମିତି ସବୁ କହିଲା ସେଇଆ ସବୁ ସାଇର। ମୋର ଖାଲି ଗୋଟେ ଏକ୍ସଟ୍ରା ରସଗୋଲା ଅଛି। ରସଗୋଲା ନେ ସାଇ, ଖାଇବୁନି?
ଏଇଟା କଣ, ଖଟା?
ପୋଟଳ ତରକାରୀ ବା। ଖଟା ବୋଧେ ହେଇନି। ତୁ ଯାଉନୁ ଆଣିବୁ, ଯାଉନୁ। ଏଇ ବା ସେଇ ତରକାରୀ ତୁ ଯେଉଁଟା ଆଣିନୁ କି, ଇଏ ସେଇ ତରକାରୀଟା ଖାଇଦେ। ଭୋଜି ଫୋଜି ଖାଇସାରିଲେଣି, ବୁଝିପାରିଲେ ନା? ଭୋଜି ଫୋଜି ଖାଇସାରିଲେଣି। ଚାଲନ୍ତୁ ଏବେ ଯିବା ଘରକୁ। ତ ଭୋଜି ଭୁଜା ଖାଇକି ଆସିଗଲି, ଠିକ୍ ଅଛି। ସେତେବେଳେ ଯେତେ ଭୋଜି ଖାଇ ଯାଇଥିଲି ବହୁତ କମ୍ ସମୟ ହେଇଥିଲା, କାହିଁକିନା ଗାଁ ଗହଳି କଥା, 7ଟା ବାଜିଥିଲା ହେଲା। ଖାଇକି ଦେଲେ ବର୍ତ୍ତମାନ ଟାଇମ୍ ହେଲାଣି 9:30। ପେଟ ଟିକେ ଜାମ୍ ଅଛି, ଟିକେ ନେଇଯାଇଛି ଆଫ୍ରେସ୍। ଆଫ୍ରେସ୍ ପିଇବା, ଠିକ୍ ଅଛି। ଆଫ୍ରେସ୍ ପିଇଲେ ପେଟ ପୁରା ହାଲକା ହେଇଯିବ। ତ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାବା ଗୋଟେ ନୂଆ ଆଉ ପୁରା ଫ୍ରେଶ୍ ବାଲା ଶାନଦାର ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ। ଆଗକୁ ଆସୁଛି ଆମର ପର୍ବ, ଠିକ୍ ଅଛି। ଆମର ପର୍ବର ଭିଡ଼ିଓ ବି ଆପଣ ଦେଖିବା ପାଇବେ। ଘରେ ପିଠାପଣା କେତେ କ'ଣ ହେବ ଦେଖିବା ପାଇବେ। ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି।